ନମସ୍କାର, ଚାଲନ୍ତୁ ଆଜି ମୁଁ ବାହାଲ ମାଛର ଝୋଳ କରିକି ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଠି ମାଛକୁ ଭାଜିକି ରଖିଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ତାପରେ ମୁଁ ପ୍ରଥମେ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ। ତାପରେ ଯେଉଁ ମାଛ ଭାଜିଥିଲି, ସେଇ ତେଲରେ ହିଁ ମୁଁ ଆପଣମାନଙ୍କୁ ତରକାରୀ କରିକି ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଟମାଟର ଦେଇଦେବା। ତାପରେ ଟିକେ ଏମିତି ତାକୁ ଭାଜିଦେବା। ତାପରେ କଞ୍ଚା ଲଙ୍କା ଦୁଇଟି ଦେବା। ତାପରେ ହଳଦୀ ଗୋଟେ ଚାମଚ ଦେବା। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ତାପରେ ତାକୁ ଏମିତି ଭଲସେ ଭାଜିଦେବା। ତ ତାପରେ ମୁଁ ଏଠି ସୋରିଷ, ରସୁଣ, ଲଙ୍କା ଆଉ ଜିରାକୁ ବାଟିକି ରଖିଥିଲି, ତାକୁ ଦେଇଦେବା। ଟିକେ ଭାଜି ହେଇଗଲା ପରେ ପୁରା ଭଲ ଭାବରେ ଏମିତି ଭାଜିଦେବା। ତାପରେ ଅଳ୍ପ ଲୁଣ ଦେଇଦେବା, କାହିଁକିନା ଆମେ ମାଛ ଭଜାରେ ଲୁଣ ଦିଆହେଇଛି। ଅଳ୍ପ ଟିକେ ଲୁଣ ଦେବା। ତାକୁ ଏମିତି ଭଲ ଭାବରେ ସୋରିଷ ମସଲାକୁ ଭାଜିଦେବା। ତାପରେ ଦେଖନ୍ତୁ, ପୁରା ମସଲାଟା ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ଏଠି ମୁଁ ମାଛ ପକାଇ ଦେଉଛି, 4-5 ପିସ୍। ତାପରେ ତାକୁ ଏମିତି ଟିକେ ଖୁସୁଣୀରେ ଚଲେଇ ଦେଉଛି। ତାପରେ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ଅଳ୍ପ ସମୟ ଭିତରେ ଦେଖନ୍ତୁ ପୁରା ରେଡ଼ି ହେଇଗଲା, କମ୍ ତେଲରେ ଆଉ ବହୁତ ଅଳ୍ପ ସମୟ ଭିତରେ। ଆପଣମାନେ ଦେଖନ୍ତୁ, ଘରେ ତିଆରି କରନ୍ତୁ। ଦେଖନ୍ତୁ, ମାଛ ଚଡ଼ଚଡ଼ି ପୁରା ରେଡ଼ି ହେଇଗଲାଣି। ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ। ତ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ତ ମୋ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।